60-61 ମସିହାରେ ଲେଖାର ସବୁ ଜେରକ୍ସ କପି ଆଣିକି ମୋତେ ଦିଅ।
ଦେଖନ୍ତୁ, ଆଜି ଜ୍ଞାନବୃତ୍ତ ଯେଉଁ ଓଡ଼ିଆ ଭାଷାକୋଷ ପାଇଁ ଆଜି 10ଟି ସେଟ୍ ଆଜି ଉନ୍ମୋଚନ କରାହେଲା। ଆମେ ସମସ୍ତେ ଜାଣିଛେ, ଛୋଟବେଳେ ମଧ୍ୟ ବିନୋଦ କାନୁନଗୋ ପବ୍ଲିକେସନ୍, ବିନୋଦ କାନୁନଗୋଙ୍କର ଯେଉଁ ଭାଷାକୋଷ ଥିଲା, କେଉଁଠି ନା କେଉଁଠି ଓଡ଼ିଶାର ଆଉ ଓଡ଼ିଆର ଯେଉଁ ଅକ୍ଷର ବର୍ଣ୍ଣମାଳା ଉପରେ ପର୍ଯ୍ୟବସିତ ଥିଲା, ଯାହାଦ୍ୱାରା କି ଯାହାକୁ ପଢ଼ିଲେ ଗୋଟେ ସତରେ ଗୋଟେ ଶବ୍ଦକୋଷରୁ କିଛି କିଛି ଜଣେ ଶିଖିପାରିବ। ଆଜି ତାଙ୍କର ସୁପୁତ୍ର ଦୀପକ କାନୁନଗୋ ଏବଂ ଆଲୋକ କାନୁନଗୋଙ୍କ ମାଧ୍ୟମରେ, ଦୀପକ କାନୁନଗୋଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏଇ ଜ୍ଞାନବୃତ୍ତର ଯେଉଁ 10ଟି ଭାଷାକୋଷର 10ଟି ସେଟ୍ ଆଜି ଉନ୍ମୋଚନ ହେଇଛି। ମୁଁ ଦେଖୁଥିଲି, ଏତେ ସୁନ୍ଦର ଭାବରେ ତା ଦେହରେ ଅ ଠାରୁ ଯେଉଁ ବର୍ଣ୍ଣନା କରାଯାଇଛି ସବୁ ଯାକ ଜିନିଷ। ଯଦି ଆମେ ପ୍ରକୃତରେ ଆମ ପିଲାମାନଙ୍କୁ କିଛି ଶିଖେଇବା ପାଇଁ ଚାହୁଁଛେ, ତାହେଲେ ତାକୁ ପଢ଼ିବାର ଆବଶ୍ୟକତା ଆମର ରହିଛି। ଯେତେବେଳେ ଆମେ ଦେଖୁଛେ ଯେ ଐତିହ୍ୟ ହେଉ କି ଯାହା ହେଉ, ଯଦି ସେଇଟାକୁ ଆମେ ଆହୁରି ପୁନର୍ଜୀବିତ ନ କରିବା, ତାକୁ ଆମେ କାମ ନ କରିବା, ତାହେଲେ ସେଇଟା ସେମିତି ଐତିହ୍ୟ ହେଇକି ରହିଯିବ। ଆମ ଭାଷାକୋଷରେ ମଧ୍ୟ ଯେଉଁଗୁଡ଼ାକ ଥିଲା, ଆହୁରି ଅନେକ ନୂଆ ନୂଆ ଭାଷାକୋଷ ଆସୁଛି, ଅନେକ ନୂଆ ନୂଆ ୱାର୍ଡ଼ସ୍ ଆସୁଛି, ଶବ୍ଦ ଆସୁଛି। ସେ ଶବ୍ଦକୁ ଆମେ କେମିତି ଭାବରେ ଦେଖିବା, କେମିତି ଭାବରେ ତା'ର ପରିପ୍ରକାଶ ହେଉଛି, ତା'ର ମାନେ କ'ଣ, ସେଇଥିରେ ନୂଆ ନୂଆ ହେଇକିନା କରାହେଇଛି। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ଓଡ଼ିଶାର ଏଇ ଯେଉଁ ଜ୍ଞାନବୃତ୍ତ ଭାଷାକୋଷଟା ବହୁତ କାମରେ ଲାଗିବ। ମୁଁ ଭାବୁଛି ପ୍ରତ୍ୟେକ ସ୍କୁଲର ଲାଇବ୍ରେରୀରେ ରହିବାର ଆବଶ୍ୟକତା ଅଛି ଏବଂ ଆ ଉପରେ ଯେତେ ଗୁରୁତ୍ୱ ଦିଆଯିବ, ଆମ ପିଲାମାନଙ୍କ ଭୋକାବୁଲାରୀ ସେତେ ଷ୍ଟ୍ରଙ୍ଗ ହେବ, ପିଲାମାନେ ସବୁ ବିଷୟରେ ଜାଣିବା ପାଇଁ ପାଇବେ। ଆଉ ଅନେକ ସମୟରେ ଆମର ସମସ୍ତେ କୁହନ୍ତି ଯେ ବହୁତ ପାଠ ଅଛି, ପାଠ୍ୟପୁସ୍ତକ ଅଛି, ଯାହାକି ଓଡ଼ିଆରେ ପଢ଼ା ହେବାର ଆବଶ୍ୟକତା ଅଛି। ଯଦି ଆମର ଭାଷାକୋଷ ଷ୍ଟ୍ରଙ୍ଗ ହେବନି, ତାହେଲେ ଓଡ଼ିଆ ପାଠ ପଢ଼ାରେ ମଧ୍ୟ କୌଣସି ମୂଲ୍ୟ ନାହିଁ। ତେଣୁ ଏଇ ପରିପ୍ରକାର ଯେଉଁ ଆଜି ଉନ୍ମୋଚନ କରାଯାଉଛି, ଏଇଟା ଆମ ମାନେ ଯେଉଁମାନେ ଆସୁଛନ୍ତି ଭବିଷ୍ୟତ ପିଲାମାନେ, ତାକୁ ପଢ଼ିଲେ ସେମାନେ ନିଶ୍ଚିତ ଭାବରେ ବହୁତ କିଛି ଓଡ଼ିଶା, ଓଡ଼ିଆ ଜ୍ଞାନ ଉପରେ ଜାଣିପାରିବେ।
60-61 ମସିହାରେ MA pass କଲା ପରେ ସେଟା ପ୍ରୌଢ଼ ଶିକ୍ଷା କେନ୍ଦ୍ରରେ ଯୋଗ ଦେଲି, DPM ଥିଲି। ସେ ଲେଖାର ସବୁ ଜେରକ୍ସ କପି ଆଣିକି ମୋତେ ଦିଅ। ତ ଏହିପରି ଭାବରେ ତାର ଯେଉଁଦିନ ପ୍ରଥମ ଭଲ୍ୟୁମ୍ ବାହାରିଲା, ମୋତେ କହିଲେ ଯେ ତମର ପାର୍ଟି କର୍ମୀମାନଙ୍କୁ କୁହ, ସେମାନେ ତାଙ୍କ କନଷ୍ଟିଚୁଏନ୍ସିରେ ଯେତେକ ସ୍କୁଲ କଲେଜ ତ ସେତେବେଳେ ବେଶୀ ନଥିଲା, ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ଏଥିରୁ ଖଣ୍ଡେ ଖଣ୍ଡେ ବିକନ୍ତୁ। ଦାମ ଥିଲା 10 ଟଙ୍କା।